ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର 21 ନମ୍ବର ପ୍ରଶ୍ନର ସମାଧାନ ଆଜି ଆମେ ବୁଝିବା। 21 ନମ୍ବର ପ୍ରଶ୍ନ ଅଛି, ଏକ ଏପିର ପି ତମ ପଦ, କ୍ୟୁ ତମ ପଦ ଏବଂ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b whole into r minus p plus c whole into p minus q equal to 0। ଦେଖ ପିଲାମାନେ, ତ ଏଠି ଆମକୁ ଗୋଟେ ସେ ଏପି ଦେଇଛି। ଏପିର ପି ତମ ପଦ, କ୍ୟୁ ତମ ପଦ ଏବଂ ଆର୍ ତମ ପଦର ମାନ ସେ ଦେଇଛି। ତାହେଲେ ଲେଟ୍ ଏପିର ଏଠି ପ୍ରଥମ ପଦ ଆମେ ଏ ନେଇପାରିବାନି। କାହିଁକି ନା ପି ତମ ପଦର ମାନ ଏ ଅଛି। ତେଣୁ ଆମେ ଏଠି ଏପିର କ'ଣ ନେବା ନା ପ୍ରଥମ ପଦ is equal to X ନେବା, ସାଧାରଣ ଅନ୍ତର is equal to D ନେବା। ତାହେଲେ ପ୍ରଶ୍ନରେ ଦେଇଛି କ'ଣ ନା ପି ତମ ପଦ ଏ, ଅର୍ଥାତ୍ TP is equal to a। ତାହେଲେ which implies x plus T ଏନ୍ର ସୂତ୍ର ହେଲା କ'ଣ? ଟି ଏନ୍ର ସୂତ୍ର a plus n minus one into d। ଏଇଟା ହେଲା ଟି ଏନ୍ର ସୂତ୍ର। ତାହେଲେ ଏଠି ଟିପି ଯୋଉ ଏ ମାନେ ତାହେଲେ ପ୍ରଥମ ପଦ ଏଠି ଏ ମାନେ ପ୍ରଥମ ପଦ, ପ୍ରଥମ ପଦକୁ ଆମେ ଏକ୍ସ ନେଇଛନ୍ତି। ତାହେଲେ which implies x plus n minus one ମାନେ ଏଠି ପି ଅଛି, ତେଣୁ p minus one into d is equal to a। ତାହେଲେ which implies x plus ଏଇ ଡିଟାକୁ ମୁଁ ଏଠି ଗୁଣିଦେବି। ତାହେଲେ କ'ଣ ହେବ? P d minus d into one ଯେ d equal to a। ଏଇଟା ହେଲା ଇକ୍ୱେସନ୍ ୱାନ୍। ପୁନଶ୍ଚ ପ୍ରଶ୍ନରେ କ'ଣ ଦେଇଛି ନା କ୍ୟୁ ତମ ପଦ ବି, ଅର୍ଥାତ୍ T q is equal to b। ସେଇଭଳି ମୁଁ ସୂତ୍ର ପକାଇବି। ଏଠି ପ୍ରଥମ ପଦ ହେଉଛି x plus q minus one into d is equal to b। ଏଠି ବି ସେଇଭଳି ଡିଟାକୁ ମୁଁ ଏଠି ଗୁଣିଦେବି, x plus q d minus one into d ଯେ d is equal to b। ଏଟା ହେଲା ଇକ୍ୱେସନ୍ ଟୁ। ପୁଣି ସେ ପ୍ରଶ୍ନରେ କ'ଣ ଦେଇଛି ନା ଆର୍ ତମ ପଦ ସି, ଅର୍ଥାତ୍ T r is equal to c। ତେଣୁ ହେଉଛି ଇମ୍ପ୍ଲାଇଜ୍ ସେଇଭଳିଆ ପ୍ରଥମ ପଦ x plus r minus one into d is equal to c। ତାହେଲେ which implies X plus ଏଠି ସେଇଭଳିଆ ଡି ଗୁଣିବି, r d minus d equal to c। ଏଟା ହେଲା ଇକ୍ୱେସନ୍ ତିନି। ଏବେ ମୋତେ ସେ କ'ଣ ପ୍ରମାଣ କରିବାକୁ ଦେଇଛି ନା ପ୍ରମାଣ କରିବାକୁ ଦେଇଛି a into q minus r plus b into r minus p plus c into p minus q is equal to 0। ତାହେଲେ ପ୍ରମାଣର ମୁଁ ଏଲ୍ ଏଚ୍ ଏସ୍କୁ ନେଉଛି। L H S equal to ଯାହା ଦେଇଛି ନେଇଗଲି। ତାହେଲେ that is equal to ଏଠି ଏର ମୂଲ୍ୟ ମୋତେ କ'ଣ ବାହାରିଥିଲା ଇକ୍ୱେସନ୍ ଏକରେ? ତାହେଲେ ଏ ବଦଳରେ ବାହାରିଛି କ'ଣ ନା x plus P d minus d। ତାହେଲେ ଏଠି ସେଇଭଳି ମୁଁ କ'ଣ କରିବି ନା ଏଇ ଯେଉଁ ଏ ଅଛି, ଏ ଜାଗାରେ x plus P d minus d apply କରିବି into q minus r plus b ଜାଗାରେ କେତେ ବସେଇବି? ଇକ୍ୱେସନ୍ ଦୁଇରେ ବାହାରିଛି x plus q d minus d। ତାହେଲେ ଏଠି ମୁଁ ସେଇଭଳି ବି ଜାଗାରେ, ଏଇ ଯେଉଁ ବି ଅଛି, ବି ଜାଗାରେ ବସେଇବି x plus q d minus d into r minus p plus c ବଦଳରେ ସେଇଭଳି ମୋତେ ଇକ୍ୱେସନ୍ ତିନିରେ ଯେଉଁଟା ମିଳିଛି ସେଇଟା x plus r d minus d whole into a p minus q। ଏବେ ମୁଁ କ'ଣ କରିବି ନା ସାବଧାନର ସହ ଏସବୁ ଗୁଣିଦେବି। ତାହେଲେ x into q ଯେ q x, x into r ଯେ ମାଇନସ୍ ଆର୍ ଏକ୍ସ, ତାପରେ P d into q ଯେ plus P d q, P d into minus r ଯେ ମାଇନସ୍ ପି ଡି ଆର୍, ତାପରେ minus d into q ଯେ minus d q, minus d into minus r ଯେ ପ୍ଲସ୍ ଡି ଆର୍। ଠିକ୍ ସେଇଭଳି ଏଇ ଯେଉଁ ତିନିଟା ପଦକୁ ଏଇ ଦୁଇଟା ପଦର ଗୁଣିଲେ ଯାହା ହେବ ମୁଁ ଏଇଠି ଲେଖିଛି। ପୁନଶ୍ଚ ଏଇଠି ସେଇଭଳି ତିନିଟା ପଦକୁ ୟା ସହ ଗୁଣିଲେ ଯାହା ହେବ ମୁଁ ଏଇଠି ଲେଖିଛି। ତ ଏକୁ ଗୁଣିଲା ପରେ ତୁମେ ଏବେ ଦେଖିବ କ'ଣ ନା ଏଇ ଯେଉଁ ପ୍ଲସ୍ କ୍ୟୁ ଏକ୍ସ, ତ ଏଠି ମାଇନସ୍ କ୍ୟୁ ଏକ୍ସ, ଏଇଟା କ୍ୟାନସେଲ୍, ଇଏ minus r x plus r x cancel, ଇଏ plus p x minus p x cancel। ଏଠି ସେଇଭଳି ଏଇ ଛଅଟା ପଦ ଭିତରେ କଟିଯିବ, plus P d q minus P d q, minus P d r plus P d r, plus q d r minus q d r କଟିବ। ଇଏ ସେଇଭଳି ଛଅଟା ପଦ minus d q plus d q plus d r minus d r plus d p minus d p ସବୁ କଟିଯିବ। ସବୁ କଟିଗଲା ପରେ ସେଠୁ ସେ କ'ଣ ହେବ? That is equal to 0। ତାହେଲେ ସେଇଟା ହେଉଛି that is to RHS proved।